ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ସେ ବଡ଼ ଖବରରୁ। ବିଶ୍ୱର ବଡ଼ ଷ୍ଟାଡିୟମରେ ଭାରତର ବିରାଟ ବିଜୟ। ଇଂଲଣ୍ଡ ବିରୋଧରେ ତୃତୀୟ ଟେଷ୍ଟରେ ଭାରତର ବୃହତ ବିଜୟ। 10 ୱିକେଟ୍ରେ ବିଜୟୀ ହେଲା ବିରାଟ ବାହିନୀ। ସିରିଜ୍ରେ 2-1ରେ ଆଗୁଆ ରହିଲା ଟିମ୍ ଇଣ୍ଡିଆ। ଇଂଲିଶ ଇନିଂସ ପୋଛିନେଲେ ଅକ୍ଷର ଏବଂ ଅଶ୍ୱିନୀ। 2 ଦିନରେ ଖେଳ ଖତମ। ସ୍ପିନରଙ୍କ ପାଇଁ ଭୂସ୍ୱର୍ଗ ଏବଂ ବ୍ୟାଟ୍ସମ୍ୟାନ୍ମାନଙ୍କ ପାଇଁ ମରଣଯନ୍ତା ପାଲଟିଲା ଦୁନିଆର ସର୍ବବୃହତ କ୍ରିକେଟ ଷ୍ଟାଡିୟମ। ନରେନ୍ଦ୍ର ମୋଦିଙ୍କ ନାଁରେ ନାମିତ ଏହି ନବନିର୍ମିତ ଷ୍ଟାଡିୟମରେ ମାତ୍ର 2 ଦିନରେ ଫଇସଲା ହୋଇଛି। ନିଜର ପାରମ୍ପରିକ ଅସ୍ତ୍ର ବଳରେ ମ୍ୟାଚ୍କୁ ମାତ୍ର 2 ଦିନରେ ହାସଲ କରି ଭାରତ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ଇଂଲଣ୍ଡକୁ ବ୍ୟାକଫୁଟ୍କୁ ଠେଲି ଦେଇଛି। ଏଠାରେ ଖେଳାଯାଇଥିବା ତୃତୀୟ ଦିବାରାତ୍ର ଟେଷ୍ଟରେ ଭାରତ 10 ୱିକେଟ୍ରେ ଇଂଲଣ୍ଡକୁ ହରାଇଛି। ଦ୍ୱିତୀୟ ଇନିଂସରେ ଇଂଲିଶ ବ୍ୟାଟ୍ସମ୍ୟାନ୍ମାନେ ପୁଣି ଥରେ ଭାରତୀୟ ସ୍ପିନରଙ୍କ ଆଗରେ ଆତ୍ମସମର୍ପଣ କରି ମାତ୍ର 81 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ଏହା ସହିତ ଭାରତ ଆଗରେ ମାତ୍ର 49 ରନ୍ର ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ଏହି ଛୋଟିଆ ଟାର୍ଗେଟକୁ ଭାରତ ମାତ୍ର 7.4 ଓଭରରେ ବିନା ୱିକେଟ୍ ହରାଇ ହାସଲ କରିନେଇଛି। ରୋହିତ ଶର୍ମା 25 ବଲ୍ରେ 3 ଚୌକା ଏବଂ ଗୋଟିଏ ଛକା ସହିତ 25 ରନ୍ ଏବଂ ଶୁଭମନ ଗିଲ୍ 21 ବଲ୍ରେ ଗୋଟିଏ ଚୌକା ଏବଂ ଗୋଟିଏ ଛକା ସହିତ 15 ରନ୍ କରି ଅପରାଜିତ ରହିଥିଲେ। ତେଣୁ ଭାରତର ଏହି ବଡ଼ ବିଜୟ ନେଇ ଅଧିକ ଆଲୋଚନା କରିବା କ୍ରିକେଟ ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। 5 ଦିନର ଖେଳ ମାତ୍ର 2 ଦିନରେ ଖତମ। ପ୍ରାଥମିକ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଏହି ବିଜୟ ଭାରତ ପାଇଁ ଆବଶ୍ୟକତା କେତେ ଥିଲା, କେମିତି ଦେଖନ୍ତି ଆପଣ?
ଦେଖନ୍ତୁ, ଭାରତ ପାଇଁ ନିହାତି ଭାବରେ ଆବଶ୍ୟକ ଥିଲା। ଆମେ ଯୋଉ ଟାର୍ଗେଟ ରଖିଛୁ, ଆମର ଯୋଉ ଲକ୍ଷ୍ୟ ରହିଛି ଯେ ଜୁନରେ ଖେଳାଯିବାକୁ ଥିବା ଲର୍ଡସରେ ଆଇସିସିର ଟେଷ୍ଟ ଚାମ୍ପିୟନସିପର ଫାଇନାଲରେ ଖେଳିବା ସକାଶେ, ତେଣୁ ବର୍ତ୍ତମାନ ଏକ ପ୍ରକାରର ଯେ ନିଶ୍ଚିତ ହେଇଯାଇଛି ଏବଂ ଏଇ ପରାଜୟ ପରେ ଇଂଲଣ୍ଡ ସେ ରେସ୍ରୁ ବାହାରି ଯାଇଛି। ବର୍ତ୍ତମାନ କେବଳ ନ୍ୟୁଜିଲାଣ୍ଡ ଯେତେବେଳେ କ୍ୱାଲିଫାଇ କରିସାରିଛି ଆଗରୁ, ବର୍ତ୍ତମାନ ଭାରତ ନହେଲେ ଅଷ୍ଟ୍ରେଲିଆ, ଏ ଦୁଇଟି ଦଳ ମଧ୍ୟରୁ କେହି ଗୋଟିଏ ଦଳ ବର୍ତ୍ତମାନ ଫାଇନାଲରେ ଖେଳିବେ ଏବଂ ଅଷ୍ଟ୍ରେଲିଆ ଯାଇପାରିବ, ଭାରତ ନ ଯାଇକି ସେ ଅବସ୍ଥା ସୃଷ୍ଟି ହେବ ଯଦି ଚତୁର୍ଥ ଟେଷ୍ଟ ମ୍ୟାଚରେ ବା ଏଇ ସିରିଜର ଶେଷ ମ୍ୟାଚରେ ଯଦି ଇଂଲଣ୍ଡ ବିଜୟ ଲାଭ କରେ, 2-2ରେ ଯଦି ସିରିଜ ବରାବର ରହେ, ତାହେଲେ ସେ ଅବସ୍ଥାରେ ଅଷ୍ଟ୍ରେଲିଆ ଚାଲିଯିବ। ନହେଲେ ଭାରତ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଯଦି ପରାଜିତ ନ ହୁଏ ଆ ପର ମ୍ୟାଚରେ, ଆ ପରବର୍ତ୍ତୀ ଟେଷ୍ଟ ମ୍ୟାଚରେ ମୋଟେରାରେ ଯୋଉ ଖେଳାଯିବାକୁ ଅଛି ସେଥିରେ, ତାହେଲେ ଭାରତ ଫାଇନାଲରେ ଖେଳିବ ଆଇସିସିର। ତେଣୁ ଇଏ ଏକ ଏଇ ବିଜୟ ଏକ ବଡ, ମୁଁ କହିବି ଯେ ଭାରତୀୟ କ୍ରିକେଟକୁ ଯୋଉ ବିଶ୍ୱବ୍ୟାପୀ କରିବାର କଥାରେ ରହିଛି, ଟେଷ୍ଟ କ୍ରିକେଟକୁ ନେଇକି ଭାରତର ଦବଦବା ଜାହିର କରିବାର କଥା ନେଇକି, ସେଇ ଦିଗରେ, ସେ ଯାତ୍ରା ପଥରେ, ସେ ଅଭିଯାନରେ
ଭାରତ ଆଉ ଗୋଟେ ପାଦ ଆଗକୁ ବଢିଛି। କିନ୍ତୁ ଏବେ ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯିବ, କାରଣ 2 ଦିନରେ ଖେଳ ସରିଗଲା। ପ୍ରକୃତରେ ପିଚ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଲା ନା ବ୍ୟାଟ୍ସମ୍ୟାନ୍ ମାନଙ୍କ ଖେଳିବା ଶୈଳୀ କିଛିଟା ଅଲଗା ଥିଲା?
ମୁଁ କହିବି ଯେ ପିଚ୍, ଏଭଳି ପିଚ୍ରେ ପ୍ରକୃତରେ ଯଦି ଆମେ ସତ କହିବା, ଏଭଳି ପିଚ୍ ଗୋଟେ 5 ଦିନିଆ ଟେଷ୍ଟ ମ୍ୟାଚ୍ ପାଇଁ ଉପଯୁକ୍ତ ନୁହେଁ। କାରଣ ଦେଖିବେ ନିହାତି ଭାବରେ ଅନେକ କଥା ପରେ ବାହାରିବ। ଯେମିତି ଆପଣ କହୁଛନ୍ତି, ପୁରା 2 ଦିନ ମଧ୍ୟ ହେଲାନି, 9:30 ବା 10ଟା ପର୍ଯ୍ୟନ୍ତ ମ୍ୟାଚ୍ ହବାର ଥିଲା। ଗତକାଲି ଆମେ ଦେଖିଲେ 10ଟା ଯାଏଁ ମ୍ୟାଚ୍ ହେଇଥିଲା ରାତିରେ। ତେଣୁ ପ୍ରାୟ ଦେଢ ଦିନ ଭିତରେ ଗୋଟେ ସରିଯିବା, 20ଟି ୱିକେଟ ଯିବା ଏବଂ ଆଉ ଗୋଟିଏ ଦଳର 10 ୱିକେଟ ଯିବା, 30ଟି ୱିକେଟ ପଡିବା ଗୋଟେ ଦେଢ ଦିନ 2 ଦିନ ଭିତରେ ଟେଷ୍ଟ ମ୍ୟାଚରେ, ପିଚ୍ ନିହାତି ଭାବରେ ମୁଁ କହିବି ଯେ 5 ଦିନ ପାଇଁ ଆଉ ଟିକେ ବେଟର ହବା ଦରକାର ଥିଲା ବ୍ୟାଟ୍ସମ୍ୟାନଙ୍କ ସକାଶେ, କାରଣ ଲଢେଇ ହେଲାନି। ଲଢେଇ ସମ୍ପୂର୍ଣ୍ଣ ଭାବରେ ଏକତରଫା ସ୍ପିନରଙ୍କ ଆଡକୁ ଥିଲା, ସେ ଭାରତୀୟ ସ୍ପିନର ହୁଅନ୍ତୁ ବା ଇଂଲଣ୍ଡର ସ୍ପିନର।
ଆପଣ ମନେ କରୁଛନ୍ତି କି ଏମିତି ପିଚ୍ ପ୍ରକୃତରେ ଖେଳର ମାନକୁ କମଉଛି?
ମୁଁ କହିବି ଯେ ଖେଳର ମାନକୁ କମେ, ନିହାତି ଭାବରେ କମଉଛି ଏବଂ ତା ସହିତ ମଧ୍ୟ ଆମେ ଯୋଉ କହୁଛେ ଯେ ଟେଷ୍ଟ କ୍ରିକେଟ ପ୍ରତି ଲୋକ ଦେଖୁନାହାନ୍ତି, ଟେଷ୍ଟ କ୍ରିକେଟ ପ୍ରତି ଆଗ୍ରହ ହଉନାହିଁ, ତାହା ଯଦି ଆମେ କରିବାକୁ ଚାହୁଁଛେ, ତାକୁ ଯଦି ଲୋକପ୍ରିୟ ଆଡକୁ ପୁଣି ନବା ପାଇଁ ଚାହୁଁଛେ ଟେଷ୍ଟ କ୍ରିକେଟକୁ, ଯେତେବେଳେ ଆମେ ଦିବାରାତ୍ରର ଟେଷ୍ଟ ମ୍ୟାଚ କଥା କରିକି କହୁଛେ ଯେ ଲୋକପ୍ରିୟତା ବଢିବ, ସେଭଳି ସ୍ଥିତିରେ ଆଉ ଟିକେ କଡାକଡି ସଂଘର୍ଷ ହେବା କଥା। 5 ଦିନ ପର୍ଯ୍ୟନ୍ତ ମ୍ୟାଚ ଚାଲିବା ଦରକାର, ଲଢେଇ ଆଉ ଟିକେ ସମାନ ସ୍ତରର ହେବା ଦରକାର ଉଭୟ ବ୍ୟାଟ୍ସମ୍ୟାନ ଏବଂ ବୋଲରଙ୍କ ପାଇଁ, ତାହେଲେ ଟେଷ୍ଟ କ୍ରିକେଟର ଅସଲ ମଜା ଆସିବ। ଆପଣ ଦେଖିବେ ଅଷ୍ଟ୍ରେଲିଆ ସିରିଜରେ ଭାରତ ଯେତେବେଳେ ଜିତିକି ଆସିଲା, ଯୋଉ ସ୍ଥିତିରେ ଜିତିକି ଆସିଲା, ଯେପରି ଭାବରେ ପ୍ରତ୍ୟାବର୍ତ୍ତନ କଲା, ଜମାଣିଆ ଭାବରେ ଭାରତ ଖେଳିଲା, ସେତେବେଳେ ପିଚ୍ ଉଠି ନାହିଁ, କାରଣ ଉଭୟ ବ୍ୟାଟ୍ସମ୍ୟାନ ଏବଂ ବୋଲରଙ୍କ ପାଇଁ ସମାନ ଧରଣର ସ୍ଥିତି ଥିଲା। ଉଭୟ ଯଦି ଯେପରି ଭାବରେ ସ୍କିଲ୍ ଦେଖେଇକି ବା ସାହସ କରି ବ୍ୟାଟିଂ କରିପାରୁଥିଲେ ବା ବୋଲିଂ କରିପାରୁଥିଲେ, ସେମାନେ ସଫଳତା ଆଣିଥିଲେ। ତେଣୁ ସେଭଳି ସ୍ଥିତିରେ ମଜା ବେଶୀ ଥିଲା ଏବଂ ଭାରତୀୟ ବିଜୟରେ, ଅଷ୍ଟ୍ରେଲିଆର ବିଜୟରେ ଭାରତର ମୁଁ କହିବି ଯେ ଗୌରବ ଯେତେ ବଢିଥିଲା, ଏଇ ଟେଷ୍ଟ ମ୍ୟାଚରେ, ମୋଟେରାର ଟେଷ୍ଟ ମ୍ୟାଚରେ ମୁଁ କହିବି ଯେ ଆମେ ଜିତିଛେ, ଚମତ୍କାର ଜିତିଛେ।
ଟେଷ୍ଟ ବିଜୟ ସବୁବେଳେ ଏକ ବିଜୟର କଥା, କୌଣସି ଦ୍ୱିମତ ହବାର ନାହିଁ, କିନ୍ତୁ ବେଟର ଟିକେ ପିଚ୍ ହବାର ଥିଲା। ଆଉ
ଶ୍ରୀଯୁକ୍ତ ମହାପାତ୍ର, ଦ୍ୱିତୀୟ ଇନିଂସରେ ଇଂଲଣ୍ଡ 81 ରନ୍ରେ ଅଲ୍ ଆଉଟ୍ ହୋଇଗଲା ଏବଂ ଟିମ୍ ଇଣ୍ଡିଆ 49 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଗୋଟିଏ ୱିକେଟ୍ ମଧ୍ୟ ହରାଇଲା ନାହିଁ। ଅର୍ଥାତ୍ ଗୋଟେ ବଡ଼ ଭାଗିଦାରୀ ମଧ୍ୟ ହୋଇପାରିଥାନ୍ତା। ଭାରତର ଦ୍ୱିତୀୟ ଇନିଂସରେ ମଧ୍ୟ ବଡ଼ ସ୍କୋର ସମ୍ଭାବନା ଥିଲା। ଅର୍ଥାତ୍ ବ୍ୟାଟ୍ସମ୍ୟାନ୍ କେମିତି ଖେଳିବେ, କେଉଁ ଶୈଳୀରେ ଖେଳିବେ, କେମିତି ରନ୍ କରିବେ, ତାହା ବହୁତ ବଡ଼ କଥା ଏବଂ ବହୁତ ନିର୍ଭର କରୁଛି।
ଆପଣ ଦେଖନ୍ତୁ, ଆଜି ଆରମ୍ଭ ଅବସ୍ଥାରେ ଦେଖନ୍ତୁ, ରୁଟ୍, ଜୋ ରୁଟ୍ କିପରି ଭାବରେ ବୋଲିଂ କଲେ, ଯେ ବିଶେଷ ଭାବରେ ଟେଷ୍ଟ ମ୍ୟାଚରେ ବୋଲିଂ କରନ୍ତି ନାହିଁ, ସିଏ ଆସି ଗୋଟେ ସ୍ପେଲରେ ଯେତେବେଳେ ଆପଣଙ୍କୁ ଏକାଧିକ ୱିକେଟ ବାହାର କରି ନେଉଛନ୍ତି ଦଳ ପାଇଁ ଏବଂ ତାଙ୍କ ବିପକ୍ଷରେ ଖେଳିବା ପାଇଁ ବୁଝିପାରୁନାହାନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ, ଯୋଉମାନେ କି ସ୍ପିନରଙ୍କୁ ଭଲ ଖେଳିବାର କଥା ରହିଛି। ସମସ୍ତେ ଗ୍ରହଣ କରନ୍ତି, ବିଶ୍ୱାସ କରନ୍ତି ଯେ ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ଭଲ ଭାବରେ ଖେଳିପାରନ୍ତି ସ୍ପିନରକୁ। ସେଭଳି ସ୍ଥିତିରେ ରୁଟକୁ ମଧ୍ୟ ଖେଳିବାରେ ଅସମର୍ଥତା ଆମେ ଦେଖିଲେ ଭାରତୀୟ ଖେଳାଳିମାନଙ୍କ ପାଖରୁ। ସେଭଳି ସ୍ଥିତିରେ ଅକ୍ଷର ଏବଂ ଅଶ୍ୱିନ ଯେପରି ଭାବରେ ଲାଇନ ଅନ୍ ଲେନ୍ଥରେ ବୋଲିଂ କରିଛନ୍ତି, ମୁଁ କହିବି ଯେ ବିଶେଷ ପରୀକ୍ଷା ନିରୀକ୍ଷା କରିନାହାନ୍ତି। ସବୁଠୁ ବଡ କଥା ହଉଛି ଭାରତୀୟ ସ୍ପିନରଙ୍କ କ୍ଷେତ୍ରରେ, ଖାସ କରି ଅକ୍ଷର ଏବଂ ଅଶ୍ୱିନଙ୍କ କ୍ଷେତ୍ରରେ ବିଶେଷ ପରୀକ୍ଷା ନିରୀକ୍ଷା କରିନାହାନ୍ତି। ପିଚ୍ ସବୁ ପରୀକ୍ଷା ନିରୀକ୍ଷା ନିଜ ଆଡୁ କରୁଥିଲା। ତେଣୁ କେବଳ ଠିକଣା ସ୍ପଟରେ ସେମାନେ ବଲ୍ ପକେଇଛନ୍ତି ଏବଂ ପିଚ୍ ତା ପରବର୍ତ୍ତୀ କାମ କରିଛି।
ବିଲକୁଲ, ଏବଂ ବିଜୟକୁ ବିଜୟ ଭାବରେ ହିଁ ଗଣାଯିବ, କାରଣ ଆମେ ଅତୀତକୁ ଯେତେବେଳେ ଯିବା ବା ପୃଷ୍ଠା ଓଲଟେଇବା, ଏଇ ମ୍ୟାଚ୍ ଦେଖିବା, ସେତେବେଳେ ହୁଏତ ପିଚ୍କୁ ନେଇ ଚର୍ଚ୍ଚା ହୋଇନପାରେ, କିନ୍ତୁ ଏଇଭଳି ଏକ ବୃହତ ବିଜୟକୁ ନେଇ ନିଶ୍ଚୟ ଚର୍ଚ୍ଚା ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ଆଲୋଚନା କରିଥିବା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। 5ଟି ଅନଲାଇନ୍ ସେବାର ଲୋକାର୍ପଣ ହୋଇଛି। ମହିଳା ଏବଂ ଶିଶୁ ବିକାଶ ବିଭାଗର 5ଟି ଅନଲାଇନ୍ ସେବାର ଲୋକାର୍ପଣ କରାଯାଇଛି। ଅନଲାଇନ୍ ସେବାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମମତା ଆପ୍, ଇ କାଳିଆ ଆପ୍, ମୋ ଛତୁଆ ଆପ୍ ଲୋକାର୍ପିତ କରାଯାଇଛି। ସେଭଳି ମୋ ଶିଶୁ ଏବଂ ଇ ମାନଦେୟ ୱେବସାଇଟ୍ ବି ଲୋକାର୍ପିତ ହୋଇଛି। ଏ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଇ କହିଛନ୍ତି, ମହିଳାମାନଙ୍କର ସଶକ୍ତିକରଣ ଏବଂ ଶିଶୁମାନଙ୍କର କଲ୍ୟାଣକୁ ପ୍ରାଥମିକତା ଦେଉଛନ୍ତି ସରକାର। ରାଜ୍ୟ ସରକାର 20 ବର୍ଷ ଧରି ପ୍ରାଥମିକତା ଦେଇ କାର୍ଯ୍ୟ କରି ଆସୁଛନ୍ତି। ମିଶନ ଶକ୍ତି କାର୍ଯ୍ୟକ୍ରମ ଜରିଆରେ 70 ଲକ୍ଷ ମହିଳାଙ୍କୁ ସଶକ୍ତ କରାଯାଇପାରିଛି। ଏହା ହିତାଧିକାରୀଙ୍କୁ ଗୁଣାତ୍ମକ ସେବା ଯୋଗାଇବାରେ ସଫଳ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାମମୟ ସମାଜର ଉଦାହରଣ ବାତ୍ସଲ୍ୟ ଗ୍ରାମ। ଉତ୍ତରପ୍ରଦେଶର ମଥୁରାରେ ଦିବ୍ୟାଙ୍ଗ ବିଦ୍ୟାଳୟ ବୈଶିଷ୍ଟ୍ୟମର ଶିଳାନ୍ୟାସ କରି ଏହା କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଏନ୍ଜିସିର ସିଏସ୍ଆର୍ ସହଯୋଗରେ ସ୍ୱାଧୀ ରିତମ୍ବରାଙ୍କ ବାତ୍ସଲ୍ୟ ଗ୍ରାମର ନିର୍ମାଣ ହେବ ଆବାସିକ ବିଦ୍ୟାଳୟ। ବାତ୍ସଲ୍ୟ ଗ୍ରାମ ଦିବ୍ୟାଙ୍ଗଙ୍କ ପ୍ରତି ସମାଜର ଦାୟିତ୍ୱ ଏବଂ ଆତ୍ମୀୟତାର ପରିଚୟ ଦେଇଛି। ଏହା ରାମମୟ ସମାଜର ଦୃଷ୍ଟାନ୍ତ ଉଦାହରଣ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ବୈଶିଷ୍ଟ୍ୟମର ଶିଳାନ୍ୟାସ ପରେ ଦିବ୍ୟାଙ୍ଗଙ୍କ ଦ୍ୱାରା ପ୍ରସ୍ତୁତ ବିହଙ୍ଗମ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହିତ ପିଲାଙ୍କ ସହିତ ସମୟ ବିତାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୈଶିଷ୍ଟ୍ୟମ କେନ୍ଦ୍ର ଭାରତର ବୈଦିକ ରୀତିନୀତି, ତପସ୍ୟା ଏବଂ ପରୋପକାରର ଆନନ୍ଦ ପ୍ରତିଫଳିତ କରୁଛି। ପ୍ରେମ ଏବଂ ପରୋପକାର ଏହି ପବିତ୍ର ଭୂମି ବୃନ୍ଦାବନରେ ଏକ ପୁଣ୍ୟ କାର୍ଯ୍ୟକ୍ରମ ପାଇଁ ବାତ୍ସଲ୍ୟବାସୀ କେନ୍ଦ୍ରମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଥିଲେ।
कितना उपयोगी हो चुके हैं इससे मार्गदर्शन करती हूँ।
ମାର୍ଚ୍ଚ ହେଇନି, ରାଜ୍ୟରେ ଅସ୍ତବ୍ୟସ୍ତ କଲାଣି ଗରମ। 9ଟି ସହରରେ ତାପମାତ୍ରା 35 ଡିଗ୍ରୀ ଉପରେ ଥିବାବେଳେ ଭୁବନେଶ୍ୱରରେ 38 ଛୁଇଁଲାଣି ପାରଦ। ଧୀରେ ଧୀରେ ରାତିର ତାପମାତ୍ରା ବି ବଢ଼ିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ଗ୍ରୀଷ୍ମ ପ୍ରବାହ ଏବଂ ଜଳାଭାବରୁ ରକ୍ଷା ପାଇବା ପାଇଁ ଆଗୁଆ ଯୋଜନା କଲେଣି ରାଜ୍ୟ ସରକାର।
ଫେବୃଆରୀ ସରିନି, ଡରାଇଲାଣି ତାତି। ରାଜ୍ୟର 9ଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିବା ବେଳେ 38 ଡିଗ୍ରୀ ସହ ପୁଣି ଉତ୍ତପ୍ତ ସହର ସାଜିଛି ରାଜଧାନୀ ଭୁବନେଶ୍ୱର। ଦିନ 10ଟା ପରେ ଟାଣ ଖରା ସାଙ୍ଗକୁ ଗରମ ପବନ ଓ ଗୁଳୁଗୁଳି ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ଆଣ୍ଟି ସାଇକ୍ଲୋନ୍ ଫ୍ଲୋ ବା ପବନ ଯୋଗୁଁ ତାପମାତ୍ରା ବୃଦ୍ଧି ହେବାରେ ଲାଗିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଦିନର ତାପମାତ୍ରା ବଢ଼ିବା ସଙ୍ଗେ ସଙ୍ଗେ ଏଣିକି ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ ବୋଲି କହିଛନ୍ତି ପାଣିପାଗ ବିଭାଗ ନିର୍ଦ୍ଦେଶକ।
अगला 5 दिन में ही हमारा ड्राई वेदर ही रहेगा और मैक्सिमम टेम्परेचर, डे टेम्परेचर जिस तरह से चल रहा है इसी तरह से ही रहेगा। 2 to 4 degree तक स्वाभाविक से ज़्यादा रहेगा। मिनिमम टेम्परेचर ज़्यादा चेंजेस नहीं होगा, बट धीरे धीरे राइज करके नॉर्मलाइज होगा जो बिलो नॉर्मल चल रहा है।
ତାତି ବଢୁଥିବାରୁ ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ମଧ୍ୟ ତତ୍ପରତା ଦେଖାଇଛନ୍ତି।
ଗ୍ରୀଷ୍ମ ପ୍ରବାହରୁ ରକ୍ଷା ଓ ଜଳକଷ୍ଟ ଦୂର କରିବା ପାଇଁ ଯୋଜନା ହେଲାଣି। ଅଂଶୁଘାତରୁ ରକ୍ଷା ପାଇଁ ଶ୍ରମିକଙ୍କ କାମର ସମୟ ନିର୍ଘଣ୍ଟ ବଦଳାଯାଉଛି। କେଉଁ ସମୟରୁ ଶ୍ରମିକମାନେ କାମ କରିବେ ସେ ନେଇ ଶ୍ରମ ବିଭାଗ ନିର୍ଦ୍ଦେଶ ଦେବ। ସେହିଭଳି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଛାତ୍ରଛାତ୍ରୀଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କରିବ। ପ୍ରତି ପିଲାଙ୍କୁ ପାଣି ବୋତଲ ନେଇ ସ୍କୁଲକୁ ଆସିବାକୁ କୁହାଯାଇଛି। ସେହିପରି ଯେଉଁ ଗାଁ ପଡ଼ାରେ ପାଣିର ଅଭାବ ରହିଛି ତାକୁ ତୁରନ୍ତ ଚିହ୍ନଟ କରି ଜଳ ଯୋଗାଇ ଦିଆଯିବ। ପାଣିର ଅଭାବ ଥିଲେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଡେପୁଟି ରିଲିଫ କମିଶନର।
ଆମର ଜଳାଭାବ ସମସ୍ୟା ମଧ୍ୟ ଗୋଟେ ଥାଏ, ଯେଉଁଟାକି ଆସୋସିଏଟେଡ୍ ଏଇ ଯେଉଁ ଖରାଦିନେ, ସେଇଟାକୁ ଯେମିତି ଆରେଷ୍ଟ କରାଯିବ ସେଥିପାଇଁ ଆଗୁଆ ପ୍ଲାନିଂ କରି କେଉଁଠି କେଉଁଠି ଜଳାଭାବ ହେଉଛି, କେଉଁ ଗ୍ରାମ ବା କେଉଁ ସହରର କେଉଁ ଅଞ୍ଚଳ ବା ପଡ଼ା, ସେଗୁଡ଼ାକ ଆଇଡେଣ୍ଟିଫାଏ କରି ତାକୁ କେମିତି ପାଣି ଯୋଗାଇ ଦିଆଯାଇପାରିବ ଲୋକମାନଙ୍କ ପାଇଁ ପାନୀୟ ଜଳ, ସେଥିପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ।
ସଚେତନତା ଯୋଗୁଁ ରାଜ୍ୟରେ ଅଂଶୁଘାତ ଜନିତ ମୃତ୍ୟୁହାର କମିଛି। ହିଟ୍ ୱେଭ୍ ଯୋଗୁଁ 2016ରେ 54, 2017ରେ 45, 2018ରେ 60 ଓ 2019 ମସିହାରେ 50 ଜଣଙ୍କର ଜୀବନ ଯାଇଥିବା ବେଳେ ଗତ ବର୍ଷ 12 ଜଣ ପ୍ରାଣ ହରାଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। ବ୍ରେକ୍ ପରେ ସ୍ୱାଗତ। ମଦ ପାଇଁ ବାପାକୁ ହତ୍ୟା, ବାପାର ତଣ୍ଟି କାଟିଦେଲା ପୁଅ। ଢେଙ୍କାନାଳ ସଦର ଥାନା ଚାଉଳିଆ ଗାଁରେ ଘଟିଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ଆଉ ହତ୍ୟାର ଶିକାର ହୋଇଛନ୍ତି ଫଗୁ ସାହୁ। ହତ୍ୟାକାରୀ ପୁଅ ଶିବରାମକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଚାଉଳିଆ ଗାଁରେ ଆଜି ହେଉଥିଲା ଅଷ୍ଟପ୍ରହରୀ। ଶିବରାମ ମଦ ପିଇ ସେଠାରେ ଝଗଡ଼ା କରିଥିଲା। ନିଶାସକ୍ତ ଅବସ୍ଥାରେ ସେଠାରେ ଭୋଜି ଖାଇ ଘରକୁ ଫେରିଥିଲା। କାହିଁକି ମଦ ପିଉଛୁ କହି ବିରକ୍ତ ହୋଇଥିଲେ ବାପା ମା। ଏଥିରେ ଉତ୍କ୍ଷିପ୍ତ ହୋଇ ମଦ୍ୟପ ଶିବରାମ ଏକ କଟୁରୀରେ ବାପାଙ୍କ ତଣ୍ଟିକୁ କାଟି ଦେଇଥିଲା। ମାଙ୍କୁ ଆକ୍ରମଣ କରିଥିଲେ ମଧ୍ୟ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଘଟଣାସ୍ଥଳରେ ହିଁ ଫଗୁଙ୍କର ମୃତ୍ୟୁ ହୋଇଯାଇଥିଲା। ବେଳାଭୂମିରେ ବ୍ଲୁ ହ୍ୱେଲ୍, କ'ଣ ଆଶ୍ଚର୍ଯ୍ୟ ହୋଇଗଲେ କି? ତାହେଲେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟ, କିଭଳି ବେଳାଭୂମିରେ ଲାଗିଛି ବିରଳ ପ୍ରଜାତିର ମାଛ। ଏଭଳି ପ୍ରଜାତିର ମାଛ କେବଳ ଗଭୀର ସମୁଦ୍ରରେ ଦେଖିବା ପାଇଁ ମିଳିଥାଏ। ହେଲେ ବେଳାଭୂମି କୂଳରେ ପୁଣି ଜୀବନ୍ତ ଅବସ୍ଥାରେ ଲାଗିବା ବିରଳ। ଏ ଦୃଶ୍ୟ ହେଉଛି ଗଞ୍ଜାମ ସୁନାପୁର ବେଳାଭୂମି କୂଳର, ଯେଉଁଠି ଆଜି ଅପରାହ୍ନରେ ଲାଗିଥିଲା ଏଭଳି ଏକ ବିରଳ ପ୍ରଜାତିର ମାଛ। ଏହି ବିରାଟକାୟ ମାଛଟି ବେଳାଭୂମିରେ ଦେଖି ଲୋକେ ଚମକି ପଡ଼ିଥିଲେ। ମାଛଟି ଜୀବିତ ଥିବାରୁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ବେଳାଭୂମିରେ ପହଞ୍ଚି ଆରମ୍ଭ କରିଥିଲେ ରେସ୍କ୍ୟୁ ଅପରେସନ। ବନ ବିଭାଗ, ମତ୍ସ୍ୟଜୀବୀ ଏବଂ ମେରାଇନ୍ ପୋଲିସ ମିଳିତ ଭାବରେ କୂଳରେ ଲାଗିଥିବା ମାଛଟିକୁ ସମୁଦ୍ର ମଧ୍ୟକୁ ଯିବା ନେଇ ଉଦ୍ୟମ କରୁଛନ୍ତି। ବଡ଼ ମାଛ ହୋଇଥିବାରୁ ସମୁଦ୍ର ଭିତରକୁ ପଠାଇବାରେ କଷ୍ଟ ହେଉଛି। ମାଛଟି ବ୍ଲୁ ହ୍ୱେଲ୍ ସାର୍କ ପ୍ରଜାତିର ବୋଲି କୁହାଯାଉଛି। ଲକଡାଉନ ସମୟରେ ଯୁବକ ଯୁବତୀମାନେ କାମଧନ୍ଦା ହରାଇ ଘରେ ରହିଥିବା ବେଳେ ସୁନ୍ଦରଗଡ଼ ରାନୀଗୁଡ଼ା ଗାଁର ଜଣେ ଯୁବକ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ବିଭିନ୍ନ ପ୍ରଜାତିର କୁକୁଡ଼ା ଚାଷ କରି ନିଜେ ରୋଜଗାରକ୍ଷମ ହେବା ସହିତ 4 ଜଣଙ୍କୁ ନିଯୁକ୍ତି ମଧ୍ୟ ଦେଇଛନ୍ତି।
ସୁନ୍ଦରଗଡ଼ ଶଙ୍କରାପୋଷ ରାନୀଗୁଡ଼ା ଗାଁର ପ୍ରଶାନ୍ତ ଓ ନଳିନୀ ନାୟକଙ୍କ ଏକମାତ୍ର ପୁଅ ବିକାଶ ନାୟକ। 25 ବର୍ଷୀୟ ବିକାଶ ବାଙ୍ଗାଲୋରରେ MBA ପଢୁଛନ୍ତି। ଗତ ବର୍ଷ ମାର୍ଚ୍ଚ ମାସରେ କରୋନା ଯୋଗୁଁ ଲକଡାଉନ ହେବା ପରେ ଘରକୁ ଫେରି ଆସିଥିଲେ ବିକାଶ। ହେଲେ ଖାଲି ବସି ନଥିଲେ ବିକାଶ। ଅନଲାଇନରେ MBA କରିବା ସହ ଆରମ୍ଭ କରିଥିଲେ କୁକୁଡ଼ା ଚାଷ। 1 ଏକର ଜମିରେ ଫାର୍ମ ତିଆରି କରି 10 ପ୍ରଜାତିର କୁକୁଡ଼ା ରଖିଛନ୍ତି। ବିକାଶଙ୍କ ଫାର୍ମରେ Sonali, Kaveri, ISL, Kadaknath, black Australian, Guinea fowl, turkey ପ୍ରଜାତିର କୁକୁଡ଼ା ଦେଖିବାକୁ ମିଳେ। ଏଥିସହ ଗୁଣ୍ଡୁରୁ ମଧ୍ୟ ରଖିଛନ୍ତି।
ଆଗରୁ ତ ମୋର ଗୋଟେ ଇଚ୍ଛା ଥିଲା ଯେ କୁକୁଡ଼ା ଚାଷ କରିବି ବୋଲି, କିନ୍ତୁ ସମୟ ପାଉନଥିଲି। ତ ଯେତେବେଳେ ଯେଉଁ ଲକଡାଉନଟା ହେଲା, ସେତେବେଳେ ମୁଁ ଘରକୁ ଆସିଲି ଆଉ ଅନଲାଇନ୍ କ୍ଲାସ୍ ହେଲା। ଅନଲାଇନ୍ କ୍ଲାସ୍ ସାଙ୍ଗରେ ଏଇ କୁକୁଡ଼ା ଚାଷଟାକୁ ମୁଁ ସେ ସମୟରେ କରିପାରିଛି। ଆମର ଟୋଟାଲ୍ ଅଛନ୍ତି 10ଟା ଭେରାଇଟିର କୁକୁଡ଼ା, ଆଉ ଆମର ମାସକୁ ହାରାହାରି 50ରୁ 60 ହଜାର ଟଙ୍କା ଆମେ ଲାଭ କରୁଛୁ।
ମାସକୁ 10,000 ଦେଉଛନ୍ତି। ବାହାରେ ଯାଇକି କାମ କରୁଥିଲି, ଏବେ ଗାଁରେ ଆସି ଲକଡାଉନରେ ଗାଁରେ ଆସିଲି। ବିକାଶ ମୋ ପାଖକୁ ଗଲା, କୁକୁଡ଼ା ଫାର୍ମରେ କାମ କରିବି କହିଲା, ହଁ କରିବି।
ଭୁବନେଶ୍ୱର, ରାୟପୁର, ଆସାମ ତଥା ଖଡ଼ଗପୁରରୁ କୁକୁଡ଼ା ଚିଆଁ ଆଣି ପାଳନ ପୋଷଣ କରୁଛନ୍ତି ବିକାଶ। କୁକୁଡ଼ାଙ୍କ ସ୍ୱାସ୍ଥ୍ୟ ଓ ଖାଇବା ଖର୍ଚ୍ଚକୁ ବାଦ ଦେଇ ଉପାର୍ଜନ କରୁଛନ୍ତି ପ୍ରାୟ 1.5 ଲକ୍ଷ ଟଙ୍କା। ହାଚେରୀରେ ସହଯୋଗ କରିବା ପାଇଁ 4 ଜଣଙ୍କୁ ରୋଜଗାର ମଧ୍ୟ ଦେଉଛନ୍ତି। କାହା ହାତ ଟେକାକୁ ନ ଅନାଇ ଆତ୍ମନିର୍ଭର ହୋଇପାରିଥିବାରୁ ବିକାଶକୁ ନେଇ ସମସ୍ତେ ଗର୍ବିତ।
ମୋ ପୁଅ ଗତ ବର୍ଷ ଆମର ବାଙ୍ଗାଲୋରରେ MBA କରୁଥିଲେ। ଯେତେବେଳେ ଲକଡାଉନ୍ ହେଲା, ସେତେବେଳେ ସେ ଗାଁକେ ଫେରି ଆସିଲେ ଆଉ ସେ ଗୋଟେ ଦେଖିଲେ ସେ ଗୋଟେ ମଫସଲ ଏରିଆ, ସେଥିଲାଗି ସେ କୁକୁଡ଼ା ଗୋଟେ ପାଳନ କରବାର୍ ଲାଗି ସେ ଇଚ୍ଛା ପ୍ରକାଶ କଲେ ଆଉ ଆମେ ତାଙ୍କୁ ଆମର ତରଫରୁ ଆମେ ତାକୁ ସପୋର୍ଟ କଲୁ। ଆଉ
ଲକଡାଉନ୍ ସମୟରେ
କେତେ ଭେରାଇଟିର ଅଛି କୁକୁଡ଼ା?
ଏଇଟା ବି 7 ପ୍ରକାର ଅଛନ୍ତି।
ଲୋକ ନେଉଛନ୍ତି?
ଲୋକ ନେଉଛନ୍ତି, ଲାଭ ହେଉଛି।
ଲାଭ ହେଉଛି?
କାଲି ତ ବହୁତ ନେଲେ, କାଲି ଆସିଥିଲେ ସନ୍ଧ୍ୟାରେ।
ବେକାର ନ ବସି ନିଜ ଉପରେ ଭରସା କଲେ ଯେ କେହି ମଧ୍ୟ ସଫଳତା ପାଇପାରିବେ, ତାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ରାନୀଗୁଡ଼ା ବିକାଶ। ସୁନ୍ଦରଗଡ଼ରୁ ସୁଜିତ ସାହା, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଗଞ୍ଜେଇ ଜବତ। ନବରଙ୍ଗପୁର ଇନ୍ଦ୍ରାବତୀ ନଦୀ ନିକଟରେ ଏକ ପିକଅପ୍ ଭ୍ୟାନ୍ରୁ 3 କ୍ୱିଣ୍ଟାଲ 17 କିଲୋଗ୍ରାମ ଓଜନର ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ମୂଲ୍ୟ 30 ଲକ୍ଷ ଟଙ୍କାରୁ ଅଧିକ ହେବ। ଗଞ୍ଜେଇ ଚାଲାଣରେ ଅନ୍ତରାଜ୍ୟ ସମ୍ପୃକ୍ତ ଥିବା ପୋଲିସ ସ୍ପଷ୍ଟ କରିଛି। ଏହି ଚାଲାଣ ଘଟଣାରେ 2 ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ବିହାର ରାଜ୍ୟର ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ 2ଟି ମୋବାଇଲ ମଧ୍ୟ ଜବତ କରାଯାଇଛି। ଏନେଇ ଏକ କେସ୍ ରୁଜୁ କରାଯାଇଛି। ଗଞ୍ଜେଇକୁ କୋରାପୁଟ ଜୟପୁରରୁ ନବରଙ୍ଗପୁର ଦେଇ ବିହାର ଚାଲାଣ ହେଉଥିଲା। ସପ୍ତାହ ମଧ୍ୟରେ 3 ଥର ଗଞ୍ଜେଇ ଜବତ କରିବା ସହିତ 2ଟି ପିକଅପ୍ ଭ୍ୟାନ୍ ଏବଂ ଗୋଟିଏ ଜାଇଲୋ ଗାଡ଼ି ସହିତ 6 ଜଣଙ୍କୁ ଗିରଫ କରାଯାଇଛି।
ଭେରିଫାଇ କରିବାରୁ ଜଣାପଡ଼ିଲା ସେଟା କଣ୍ଟ୍ରାବେଣ୍ଡ ଗାଞ୍ଜା ସେମାନେ ଟ୍ରାନ୍ସପୋର୍ଟ କରୁଛନ୍ତି ଜୟପୁର ସାଇଡ଼ରୁ ବିହାର ସାଇଡ଼କୁ। ଆଉ ଏଇଟା ଗୋଟେ ଇଣ୍ଟର ଷ୍ଟେଟ୍ ର୍ୟାକେଟ୍ ଚାଲିଛି, ଯେଉଁମାନେ ଏଠି ଲୋ ପ୍ରାଇସ୍ରେ ନେଇକି ହାୟର ପ୍ରାଇସ୍ରେ ବିହାର ସାଇଡ଼୍ରେ ବିକୁଛନ୍ତି। ଏଇ କନେକ୍ସନରେ ଆମର ଗୋଟେ କେସ୍ ହେଇଛି 94/21 ନବରଙ୍ଗପୁର ପୋଲିସରେ, ଆଉ 2 ଜଣଙ୍କୁ ଅଟକା ହେଇଛି।
ସେପଟେ ପଣସ ଗାଡ଼ିରେ ଗଞ୍ଜେଇ, ପୋଲିସକୁ ଚକମା ଦେବାକୁ ପୋଲିସ ବାବୁଙ୍କ ଚାଲାକି। ହେଲେ ଅବକାରୀ ବିଭାଗ ଆଖିରୁ ଖସି ପାରିଲେନି ପୋଲିସ ବାବୁ। ଧରାପଡ଼ିଗଲା ପୋଲିସ ବାବୁଙ୍କ ଗଞ୍ଜେଇ କାରବାର। ପିକଅପ୍ ଭ୍ୟାନ୍ ସହିତ ଗିରଫ ହେଲେ ପୋଲିସ କନେଷ୍ଟବଳ। ଗଞ୍ଜେଇ ଚାଲାଣର ପର୍ଦ୍ଦାଫାଶ କରିଛି ମାଲକାନଗିରି ଅବକାରୀ ବିଭାଗ। ଜବତ ହୋଇଛି 8 କ୍ୱିଣ୍ଟାଲ ଗଞ୍ଜେଇ। ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ପୋଲିସ କନେଷ୍ଟବଳଙ୍କୁ ଗିରଫ କରାଯାଇଛି। ପିକଅପ୍ ଭ୍ୟାନ୍ରେ ପଣସ ଏବଂ କଖାରୁ ରଖି ତା ଭିତରେ ଗଞ୍ଜେଇ ଚାଲାଣ କରୁଥିଲେ ପୋଲିସ କନେଷ୍ଟବଳ। ଏହା ଚିତ୍ରକୋଣ୍ଡାରୁ ଚାଲାଣ ହେଉଥିଲା ଓଡ଼ିଶା ବାହାରକୁ। ହେଲେ ଗୁଇନ୍ଦା ସୂତ୍ରରୁ ଖବର ପାଇ ଗଞ୍ଜେଇ ଚାଲାଣ ହେଉଥିବା ଗାଡ଼ିକୁ ଜବତ କରିଛି ଅବକାରୀ ବିଭାଗ।
ଅପରେସନଟା ଆମେ କାଲି ପେଟ୍ରୋଲିଂ କରୁଥିଲୁ। ପେଟ୍ରୋଲିଂ କଲାବେଳେ ଇନଫର୍ମେସନ୍, ରିଲେବୁଲ୍ ଇନଫର୍ମେସନ୍ ଗୋଟେ ଆସିଲା। 3ଟା ଟିମ୍ ଆମର ଗଠନ କରାହେଇଥିଲା। ଗୋଟେ ମୋର ଲିଡ଼ିଂରେ ଗୋଟେ କରାହେଇଥିଲା, ଆମର ଡିଏସ୍ସିଙ୍କର ଲିଡ଼ିଂରେ ଗୋଟେ କରାହେଇଥିଲା, ଆଉ ଆମର OIC excise station Balimela ଲିଡ଼ିଂରେ ଗୋଟେ ଟିମ୍ କରାହେଇଥିଲା। ଯେହେତୁ ରାସ୍ତା ବହୁତ ଅଛି, ଆମେ ଗୋଟେ ରାସ୍ତା କରୁଥିଲୁ, ସେ ରାସ୍ତା ଆମର ବାଲିମେଳାଠୁ ମାଲକାନଗିରି କୋରକୁଣ୍ଡା ସେ ରାସ୍ତା ଦେଇ ଗାଡ଼ିଟା ଆସୁଥିଲା।
ସେପଟେ ପିପିଲିରୁ 24 କିଲୋଗ୍ରାମ ଗଞ୍ଜେଇ ଜବତ। ଏସ୍କେ ଜୁଲଫିକର ନାମକ ଜଣେ ବ୍ୟକ୍ତିଙ୍କଠାରୁ ଏହି ଗଞ୍ଜେଇ ଜବତ ହୋଇଛି। ଜୁଲଫିକର ନିଜକୁ କୋଲକାତାରୁ ଆସୁଥିବା କହୁଛି। ଜୁଲଫିକର ପିପିଲି ଅଞ୍ଚଳରେ ଚୁଟି ବେପାର ଆଳରେ ଗଞ୍ଜେଇ ବେପାର କରୁଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1,20,000 ଟଙ୍କା ହେବ। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ତୈଳ ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟ ମହିଳା କଂଗ୍ରେସର ଅଭିନବ ପ୍ରତିବାଦ। ରାଜରାସ୍ତାରେ ମାଟି ଚୁଲିରେ ନିଆଁ ଜାଳି ତିଆରି କଲେ ଚାହା। କେନ୍ଦ୍ର ସରକାରଙ୍କ ଆଚ୍ଛେ ଦିନ ସ୍ଲୋଗାନର କଲେ ସମାଲୋଚନା। ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରୁ ବାହାରିଥିଲା ଶୋଭାଯାତ୍ରା। ତେଲ ଦର 100 ଟଙ୍କା ଲିଟର ପିଛା ଛୁଇଁବା ପାଇଁ ବସିଲାଣି, କିନ୍ତୁ ଦର କମୁନାହିଁ। ପ୍ରତିବାଦରେ ସାମିଲ ହୋଇଥିବା ବରିଷ୍ଠ କଂଗ୍ରେସ ନେତ୍ରୀ ରଶ୍ମି ମହାପାତ୍ର କହିଛନ୍ତି ଏହା ଦୁର୍ଭାଗ୍ୟଜନକ। ସେହିଭଳି ପ୍ରଦେଶ କଂଗ୍ରେସ କମିଟି ସଭାପତି ମଧ୍ୟ ତେଲ ଦର ବୃଦ୍ଧି ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି।
ଖୁବ୍ ଶୀଘ୍ର
ପ୍ରତ୍ୟାହାର ନ କରାଗଲେ ଯେଉଁଭଳି ଭାବରେ ଗ୍ୟାସ୍, ପେଟ୍ରୋଲ, ଡିଜେଲ ସବୁ ବୃଦ୍ଧି କଲା, ଏଇଟା ସମଗ୍ର ଖାଉଟି ସମାଜରେ ପ୍ରତ୍ୟେକ ଜିନିଷ ଉପରେ ଆର ପ୍ରଭାବଟା ରହିବ। ତେଣୁ ଏଇ ଯେଉଁ ଉଜାଲା ଗ୍ୟାସ୍ କରିକି ଝିଣ୍ଟିକା ମାରି ବଣି ପୋଷିବା ସାଙ୍ଗରେ ସମାନ। ମଧ୍ୟବିତ୍ତ ଶ୍ରେଣୀର ବର୍ଗର ମା, ମାଉସୀ, ଭଉଣୀମାନେ ବହୁତ ଆଜି ହୀନ ଅବସ୍ଥାରେ ଅଛନ୍ତି ଗାଁ ଗଣ୍ଡାରେ। ତେଣୁ ତାରି ପ୍ରତିବାଦରେ ଆଜି ଆମର ଏଇ ଅଭିନବ
ବୁଲେଟିନ୍ରେ ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।